ମାଙ୍କ ଆଶୀର୍ବାଦ, ସେଇ ଯେଉଁ ହଳଦୀ ପାଣିଟା ଛୁଆଙ୍କ ମୁଣ୍ଡରେ ଲାଗିଲେ ଛୁଆଙ୍କର ଆୟୁଷ ବଢ଼େ, ଛୁଆ ବୁଦ୍ଧିଜୀବୀ ହୁଅନ୍ତି, ସେଥିପାଇଁ।
ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ। ତୋର ଦୟାରେ ଚାଲେ ଏ ମୋ ଜୀବନ।
ତୋର ଚରଣରେ ମୋର ଶରଣ ମାହେ ଦୟାମୟୀ।
ଦୁଃଖ ସାଗରୁ ଉଠା ମୋତେ ତୁମ ନାଉ ହେ।
ମା ତୁ ଦୁଃଖ ହରିଣୀ, ତୁ ଶକ୍ତି ରୂପିଣୀ। ତୋ ନାମ ନେଲେ ହଟେ ଭୟ, ମିଳେ ଶାନ୍ତି ଧ୍ୱନି।
ସୁଜାତା ପ୍ରଧାନ, ଝାଞ୍ଜିରି ମଙ୍ଗଳା ବାସିନ୍ଦା।
ଏ ଯୋଉ ମଙ୍ଗଳବାରରେ ଶୀତଳ ଲାଗି ଦିଆଯାଏ, କାହିଁକି ଦିଆଯାଏ?
ଏଟା ପୂର୍ବପୁରୁଷରୁ ଅଛି ଯେ ଚୈତ୍ର ମଙ୍ଗଳବାର ଆମର ପଣା ଦେଲେ ଛୁଆଙ୍କର ମଙ୍ଗଳ ହୁଏ, ଘରର ମଙ୍ଗଳ ହୁଏ, ମାଙ୍କର ଆଶୀର୍ବାଦଟା ସବୁବେଳ ପାଇଁ ରହେ, ସେଥିପାଇଁ ପଣାଟା ଦିଆଯାଏ।
କେତେ ମଙ୍ଗଳବାର ଅଛି, ମାନେ କୋଉ କୋଉ ମାସରେ?
କେବଳ ଚୈତ୍ର ମଙ୍ଗଳବାର ପଣା ଦିଆଯାଏ।
ଆମେ ଦେଖୁଛୁ ପ୍ରାୟ ସମସ୍ତେ ତ ଶୀତଳ ଦିଅନ୍ତି, ଆଉ 12 ମାସ ଯାକ?
12 ମାସରେ ଦିଆଯାଏ, କିନ୍ତୁ ଶ୍ରେଷ୍ଠ ହେଉଛି ଚୈତ୍ର ମାସ। ମାଙ୍କର ଯେ ପ୍ରିୟ ମାସ ଚୈତ୍ର ମାସ, ସେଇଟା ଚୈତ୍ର ମାସରେ ହିଁ ଦିଆଯାଏ।
କଣ କଣ ଭୋଗ ଲାଗି କରାଯାଏ ମାଙ୍କ ପାଖରେ?
ମାଙ୍କ ପାଖରେ ଆମର କଦଳୀ, ଛେନା, ନଡ଼ିଆ ପଣା ଦିଆଯାଏ, ଉଖୁଡ଼ା ସବୁ ମିଶିକି ପଣା ଦିଆଯାଏ।
ଆଉ ଏ ଓଷା କାହା ପାଇଁ କରାଯାଏ?
ଛୁଆଙ୍କ ପାଇଁ ଆଜ୍ଞା।
ଆମେ ଦେଖିଲୁ କିଛି ମା ମାନେ ତାଙ୍କ କାନିରେ ଭୋଗ ନେଇକି ଯାଉଛନ୍ତି।
ଆଜ୍ଞା, ଭୋଗଟା ନେଇକି ଛୁଆଙ୍କ ମୁଣ୍ଡରେ ମାରନ୍ତି। ଆମର ଅଛି, ପୂର୍ବପୁରୁଷରୁ ସମସ୍ତେ କହି ଆସନ୍ତି ଯେ ମାଙ୍କ ଆଶୀର୍ବାଦ, ସେଇ ଯେଉଁ ହଳଦୀ ପାଣିଟା ଛୁଆଙ୍କ ମୁଣ୍ଡରେ ଲାଗିଲେ ଛୁଆଙ୍କର ଆୟୁଷ ବଢ଼େ, ଛୁଆ ବୁଦ୍ଧିଜୀବୀ ହୁଅନ୍ତି, ସେଥିପାଇଁ ମୁଁ ନେଇକି ଯାଆନ୍ତି।
ଆମେ ଦେଖୁଛୁ 7 ଜଣ ମାଙ୍କୁ ଠିଆ କରିକି।
ସେଇଟା ଗୋଟେ ହେଲା ପନ୍ଥେଇ ଓଷା, ତାକୁ ପନ୍ଥେଇ ଓଷା କୁହାଯାଏ। ଯେଉଁମାନଙ୍କର ଧର କାହାର କୌଣସି ଗୋଟେ ମାନସିକରେ ସେଇଟା ପୂରଣ ମାନସିକ ହୁଏ, ମାନସିକ ପୂରଣ ହେଲେ ଏ ଓଷାଟା କରନ୍ତି, ତାକୁ ପନ୍ଥେଇ ଓଷା କୁହାଯାଏ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।